ଖୋଲିବ ରତ୍ନ ଭଣ୍ଡାର। ଆଉ ରତ୍ନ ଭଣ୍ଡାରକୁ ଜଗିଛି କି ବିଷଧର ନାଗ? କେମିତି ଖୋଲିବ ଭଣ୍ଡାର? ଏଥିପାଇଁ ସାପ ଧରାଳି ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆସନ୍ତୁ ନଜର ପକାଇବା ରତ୍ନ ଭଣ୍ଡାରର ବର୍ତ୍ତମାନର ସ୍ଥିତି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରତ୍ନ ଭଣ୍ଡାର ଜଗୁଛି କି ବିଷଧର ନାଗ? ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରସ୍ତୁତିରେ ରହିଛନ୍ତି ଓଡ଼ିଶା ସରକାର। 46 ବର୍ଷ ପରେ ଆସନ୍ତା 14 ତାରିଖ ଅର୍ଥାତ୍ ଆଜି ଖୋଲିପାରେ ରତ୍ନ ଭଣ୍ଡାର। ଏହା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କର ନଜର। କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ପଦାଧିକାରୀଙ୍କୁ ଘାରିଛି ଏକ ବଡ଼ ଭୟ। ରତ୍ନ ଭଣ୍ଡାର ଚାରିପାଖରେ ଅନେକ ବିଷଧର ସାପ ରହିଥିବାର ଭୟ କରାଯାଉଛି। ତେଣୁ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଏସ୍ଜିଟିଏ ଉଚିତ ପଦକ୍ଷେପ ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଯୋଜନା କରୁଛି। ରତ୍ନ ଭଣ୍ଡାର ଖୋଲିବା ଏବଂ ଆଭୂଷଣର ସୂଚୀ ପ୍ରସ୍ତୁତ କରିବା ସମୟରେ ଘଟଣାସ୍ଥଳରେ ସାପ ଧରାଳିଙ୍କ ସହ ମେଡିକାଲ ଟିମ୍ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏସ୍ଜିଟିଏର ଜଣେ ପଦାଧିକାରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବାକୁ ନେଇ ଏକ ଏସ୍ଓପି ମଞ୍ଜୁରୀ ପାଇଁ ସରକାରଙ୍କ ପାଖକୁ ପଠାଯାଇଛି। ରତ୍ନଭଣ୍ଡାର ଖୋଲିବା ସମୟରେ ଜଣେ ସାପ ଧରାଳି ଏବଂ ଡାକ୍ତରୀ ଟିମ୍ ରଖିବା ପାଇଁ ଦାବି ହୋଇଛି। ବିଶ୍ୱାସ ରହିଛି ଯେ ପୁରୀ ଶ୍ରୀମନ୍ଦିରରେ ଏହି ରତ୍ନ ଭଣ୍ଡାରକୁ ଅନେକ ବିଷଧର ନାଗ ସୁରକ୍ଷା ଦେଇଛନ୍ତି। ରିପୋର୍ଟ ଅନୁସାରେ ସେବାୟତ ହରେକୃଷ୍ଣ ମହାପାତ୍ର କହିଛନ୍ତି, ଜଗନ୍ନାଥ ହେରିଟେଜ୍ କରିଡର ପ୍ରୋଜେକ୍ଟର ଏହାକୁ ସୌନ୍ଦର୍ଯ୍ୟକରଣ କରିବା ସମୟରେ ମନ୍ଦିର ପରିସରରେ ସାପ ଦେଖିବାକୁ ମିଳିଥିଲା। ପ୍ରାଚୀନ ମନ୍ଦିର ପରିସର କାନ୍ଥରେ ଛିଦ୍ର ରହିଥିବା ବେଳେ ଏହି ବାଟ ଦେଇ ସାପ ଭିତରକୁ ପଶିଥିବାର କୁହାଯାଉଛି। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରତ୍ନଭଣ୍ଡାର ଖୋଲିବା ସମୟରେ ଘଟଣାସ୍ଥଳରେ ସାପ ଧରାଳି ଏବଂ ଡାକ୍ତର ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଜଗନ୍ନାଥ ମନ୍ଦିର ଏହି ରତ୍ନ ଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଆଭୂଷଣ ଥିବାର କୁହାଯାଉଛି। 1978 ମସିହାରେ ଶେଷ ଥର ପାଇଁ ଏହି ରତ୍ନ ଭଣ୍ଡାରକୁ ଖୋଲାଯାଇଥିଲା। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ରତ୍ନ ଭଣ୍ଡାରରେ 12,831 ଭରି ସୁନା ଅଳଙ୍କାର, ରତ୍ନ ଏବଂ ବହୁ ମୂଲ୍ୟ ପଥର ଏବଂ 22,153 ରୂପା ବାସନ, ଅନ୍ୟାନ୍ୟ ସାମଗ୍ରୀ ରହିଛି। 1978 ମେ 13ରେ ଜୁଲାଇ 23 ମଧ୍ୟରେ ରତ୍ନଭଣ୍ଡାର ଶେଷ ଥର ପାଇଁ ଖୋଲାଯାଇଥିଲା। 1985ରେ ମଧ୍ୟ 14 ଜୁଲାଇରେ କୋଠରୀ ଖୋଲାଯାଇଥିଲା, କିନ୍ତୁ ଏଥର ରତ୍ନ ଭଣ୍ଡାର ବିଷୟରେ କୌଣସି ସୂଚନା ଦିଆଯାଇନି। ରତ୍ନ ଭଣ୍ଡାରରୁ କିଛି ଅଳଙ୍କାର ଚୋରି ହେବାର ମଧ୍ୟ ଆଲୋଚନା ହେଉଛି। ମୋଟ ଉପରେ 1984, 1978, 1926 ଏବଂ 1905ରେ ଏପର୍ଯ୍ୟନ୍ତ ଚାରିଥର ରତ୍ନ ଭଣ୍ଡାର କୋଠରୀକୁ ଖୋଲାଯାଇଛି। ସାରା ଓଡ଼ିଶାର ନଜର ଆଜିର ଦିନ ଉପରେ। ରତ୍ନ ଭଣ୍ଡାରରେ ରହିଛି କ'ଣ? କିଏ ଜଗି ରହିଛି ରତ୍ନ ଭଣ୍ଡାରକୁ ଏବଂ ଏହାକୁ ଖୋଲିବେ କିପରି? ତେବେ ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।